ଭଗବତ ଗୀତାର ଅଧ୍ୟାୟ 2, ଶ୍ଲୋକ ହେଉଛି 47। ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କର୍ମ ସିଦ୍ଧାନ୍ତ ବୁଝାଇ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ ଉପରେ ତୁମର ଅଧିକାର ଅଛି, ତାର ଫଳ ଉପରେ ତୁମର ଅଧିକାର ନାହିଁ। ତେଣୁ ଫଳ ଉପରେ ଆଶା ନ ରଖି କାମ କର। ଶ୍ରୀକୃଷ୍ଣ କହୁଛନ୍ତି, ନିଜ ଉପରେ ବିଶ୍ୱାସ ରଖ, ନିଜ କାମ କର। କର୍ମ କରିବା ଆମ ହାତରେ ଅଛି, କର୍ମର ଫଳ କ'ଣ ହେବ ତାହା ଆମ ହାତରେ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜି ଆମେ ଗୀତାର ଶ୍ଲୋକ କାହିଁକି ରଖୁଛେ କାର୍ଯ୍ୟକ୍ରମରେ? ଦୀର୍ଘ ଦିନ ଧରି ଭାରତ ଯୋଡ଼ ଯାତ୍ରା କରୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅର୍ଜୁନଙ୍କ କାହାଣୀ କହି ଆଜି ଗୀତାର ମର୍ମ ସମସ୍ତଙ୍କ ଆଗରେ ରଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଯେତେବେଳେ ଅର୍ଜୁନ ମାଛର ଆଖିକୁ ଲକ୍ଷ୍ୟ ରଖି ତୀର ମାରୁଥିଲେ, ସେତେବେଳେ ସେ ଚିନ୍ତା କରିନଥିଲେ ଯେ ତୀର ମାରି ସାରିବା ପରେ କ'ଣ କରିବେ। ଯାହା ହେବାର ଅଛି ତା ହେବ, ତୁମେ କାମରେ ଧ୍ୟାନ ରଖ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ ଗାନ୍ଧୀଙ୍କର ଗୀତା ବ୍ୟାଖ୍ୟାର ଉଦ୍ଦେଶ୍ୟ କ'ଣ ଦର୍ଶକ ବନ୍ଧୁ? ଆଉ ଗୀତାର ଏଇ ଶ୍ଲୋକଟି ତାଙ୍କୁ କାହିଁକି ଅନୁପ୍ରାଣିତ କରୁଛି? ଦେଶରେ ରାଜନୀତିର ଚିତ୍ର ବଦଳିବାରେ ଲାଗିଛି। 2024 ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଫେରିବ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଭାରତ ଯୋଡ଼ ଯାତ୍ରା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କ୍ଷମତାକୁ ଆସୁ କିମ୍ବା ନ ଆସୁ, କଂଗ୍ରେସ କର୍ମୀଙ୍କୁ କାମ କରିବା ପାଇଁ ପଡ଼ିବ। କାରଣ ସମୟ ଉପରେ କାହାର ଅଧିକାର ନାହିଁ। କେବଳ କାମ କରି ଚାଲିବା ଆଉ ଫଳ ଯାହା ହେବ ତାକୁ ଗ୍ରହଣ କରିବା। କେହି ଜାଣିନାହାନ୍ତି ଆଗାମୀ ଗୋଟିଏ ବର୍ଷ ଭିତରେ ରାଜନୀତିର ହାୱା କ'ଣ ହେବ, କେଉଁ ପାଣି କୁଆଡ଼େ ଯିବ, ମୋଦିଙ୍କ ହାୱାରେ ରାହୁଲ କେଉଁଠି ଥିବେ, ଭାରତ ଯୋଡ଼ ଯାତ୍ରା ସଫଳ ହେବ ନା ନାହିଁ। ଫଳ ଉପରେ ଅଧିକ ଦୃଷ୍ଟି ରଖିଲେ କାମ କରିବାର ମନୋବୃତ୍ତି କମିଯିବ। ଦର୍ଶକ ବନ୍ଧୁ, ବିଜେପି ଜିତିଯିବ ବୋଲି ଭାବିଲେ ଭାରତ ଯୋଡ଼ ଯାତ୍ରା କରିବା ଅସମ୍ଭବ ହୋଇପଡ଼ିବ। ତେଣୁ ନିର୍ବାଚନ ଉପରେ ଆଖି ନ ରଖି କଂଗ୍ରେସକୁ ସୁଦୃଢ଼ କରିବା, ଗୀତାକୁ ବ୍ୟାଖ୍ୟା କରିବା ପଛରେ ବୋଧହୁଏ ରାହୁଲ ଗାନ୍ଧୀଙ୍କର ଏହି ଉଦ୍ଦେଶ୍ୟ ରହିଛି। ଜଣେ ସାମ୍ବାଦିକ ଯେତେବେଳେ ଭାରତ ଯୋଡ଼ ଯାତ୍ରାର ଫଳ ଉପରେ ପଚାରିଥିଲେ, ରାହୁଲ ଗାନ୍ଧୀ ଗୀତାର ମର୍ମ ରଖି ଉତ୍ତର ଦେଇଥିଲେ। ରାହୁଲ ଗାନ୍ଧୀଙ୍କର ବୟାନ ଏବଂ ଗୀତାର ସାର ଭିତରେ ଗୋଟିଏ ବଡ଼ ସମାନତା ଆଜି ଦେଖିବା ପାଇଁ ମିଳିଥିଲା। ଯେଉଁ କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାବାଣୀ ଦେଇଥିଲେ, ଠିକ୍ ସେଇ କୁରୁକ୍ଷେତ୍ରରେ କର୍ମଫଳ ଉପରେ ବୟାନ ରଖିଛନ୍ତି ରାହୁଲ ଗାନ୍ଧୀ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ରାହୁଲ ଗାନ୍ଧୀ ଦର୍ଶକ ବନ୍ଧୁ।
जब अर्जुन मछली की आंख में तीर मार रहा था तो उसने आपसे कहा, उसने कहा कि आंख में तीर मारने के बाद मैं क्या करूंगा? कहा था क्या? नहीं कहा था ना। उस कहानी का मतलब है, वो गीता में भी है, तुम काम करो, जो होना है होगा, ध्यान काम पे रखो। तो वही थिंकिंग है यात्रा के भी। आपका सवाल अच्छा है, यात्रा के बाद एक और काम होगा, उसके बाद शायद एक और काम होगा, फिर आपको जवाब मिल जाए।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ସେ ଆଉ ଗୋଟିଏ ପଦ ଆଗକୁ ଯାଇ କହିଛନ୍ତି, ଭାରତ ହେଉଛି ତପସ୍ୟାର ଦେଶ, ପୂଜାର ଦେଶ ନୁହେଁ। ରାହୁଲ ଭାରତ ଯାତ୍ରାରେ କେବଳ ବାଟ ଚାଲିଲେ ତାଙ୍କୁ ପ୍ରଶ୍ନ ପଚରାଯାଉଛି ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ପ୍ରଶ୍ନ ଏହା ହେବା ଦରକାର ଯେ ଦେଶର ଚାଷୀ କେତେ ଚାଲୁଛି। ରାହୁଲ ଗାନ୍ଧୀ କେତେ ଚାଲୁଛନ୍ତି ତାହା ପ୍ରଶ୍ନ ନୁହେଁ, ଚାଷୀ କେତେ ଚାଲୁଛି ତାହା ହେଉଛି ପ୍ରଶ୍ନ ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ଦେଶର ଶ୍ରମିକ କେତେ ଚାଲୁଛି, ବ୍ୟକ୍ତିଗତ ଛବିକୁ ନେଇ ମୁଁ ଆଦୌ ଚିନ୍ତିତ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏପଟେ ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଜାଣିଶୁଣି ସାଧୁ ସନ୍ଥଙ୍କୁ ଅପମାନିତ କରାଯାଉଛି ବୋଲି ବିଜେପି ଅଭିଯୋଗ ଆଣିଛି। ପ୍ରାୟ 150 ଦିନ ଧରି ଚାଲିବାକୁ ଥିବା ଭାରତ ଯୋଡ଼ ଯାତ୍ରା ଏହାରି ଭିତରେ 115 ଦିନରେ ପହଞ୍ଚିଛି। ଆଜି ହରିୟାଣାରେ ପହଞ୍ଚିଛି ଏହି ଯାତ୍ରା। ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟର 52ଟି ଜିଲ୍ଲା ପହଞ୍ଚି ସାରିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆହୁରି 208 କିଲୋମିଟର ଅତିକ୍ରମ କରିବା ପାଇଁ ବାକି ଅଛି। ଏହି ଯାତ୍ରାରେ ବଡ଼ ବଡ଼ ଅଭିନେତା, ସମାଜସେବୀ, ରାଜନେତା, ଅର୍ଥନୀତିଜ୍ଞ ସାମିଲ ହେଉଛନ୍ତି। ଦେଖିବାର କଥା ହେଉଛି ଦର୍ଶକ ବନ୍ଧୁ, ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା 2024 ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିପାରୁଛି ନା ନାହିଁ। ଆଉ ସେଇଥିପାଇଁ ରାହୁଲ ଗାନ୍ଧୀ କହୁଛନ୍ତି, କାମ ଉପରେ ଅଧିକାର ଅଛି, ଫଳ ଉପରେ ଆମର ଅଧିକାର ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଗଣେଶ୍ୱର ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀ ଏ ଗୀତାର ଶ୍ଲୋକକୁ ବ୍ୟାଖ୍ୟା କରି କ'ଣ ବାର୍ତ୍ତା ଦେଉଛନ୍ତି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କାମ କରିଯାଅ, ଫଳ ଉପରେ ତୁମର ଅଧିକାର ନାହିଁ। ମୋଦି ଜିତିବେ କି ରାହୁଲ ଗାନ୍ଧୀ ଜିତିବେ ସେଇଟା ବଡ଼ କଥା ନୁହେଁ, କାମ କରିଚାଲ। ତ ଏଥିରେ ଫଳର କିଛି ଗ୍ୟାରେଣ୍ଟି ନାହିଁ। ତ କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ କିଛି ବଡ଼ ଗ୍ୟାରେଣ୍ଟି ଆଗରେ ନାହିଁ, କିନ୍ତୁ ତା ସତ୍ତ୍ୱେ ଭାରତ ଯୋଡ଼ ଯାତ୍ରା କରିବା ପାଇଁ ପଡ଼ିବ। ଏ ହେଉଛି ବାର୍ତ୍ତା କି?
ଅନେକାଂଶରେ ମୁଁ ଆପଣଙ୍କ ସହିତ ସହମତ। ଆପଣ ଜଣେ ମାନେ ଅଭିଜ୍ଞ ସାମ୍ବାଦିକ ଏବଂ ବିଶ୍ଳେଷଣ କରିବାର ଆପଣଙ୍କର ମଧ୍ୟ ବେଶ କିଛି ଦକ୍ଷତା ଅଛି, ୟାକୁ ନିଃସନ୍ଦେହରେ ମୁଁ କହିପାରେ। କିନ୍ତୁ ଆପଣ ଯଦି ବ୍ୟାଖ୍ୟା କରି କହନ୍ତି ଯେ ଫଳର ସମ୍ଭାବନା ନାହିଁ, ମୁଁ ଏଇଠି ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। କର୍ମ ଯଦି ଠିକ୍ ରହିବ, କର୍ମାନୁସାରେ ଫଳ, କର୍ମ ଯଦି ଠିକ୍ ରହିବ ତାହେଲେ ଫଳ ମଧ୍ୟ ଠିକ୍ ରହିବାର ସମ୍ଭାବନା ଦୃଢ଼। ତେଣୁ ଯଦି ସେଥିପାଇଁ ସେ କହିଲେ ଯେ ଆପଣ କର୍ମ କରିଚାଲନ୍ତୁ, କର୍ତ୍ତବ୍ୟ କରିଚାଲନ୍ତୁ, ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ସେ ଦାୟିତ୍ୱ ନିଷ୍ଠାର ସହିତ ନିର୍ବାହ କରିଚାଲନ୍ତୁ। ଯୋଉଟା ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ, ତୁମେ କର୍ମ ତୁମ କର୍ମ ହଉଛି ଯୁଦ୍ଧ କରିବା।
ଗଣେଶ ବାବୁ, ଗଣେଶ ବାବୁ, ମୁଁ ଆକ୍ଚୁଆଲି ମୋ କଥାକୁ ଆପଣ ଟିକେ ବୁଲେଇ ଦେଲେ।
ତୁମେ ଯୁଦ୍ଧ ପ୍ରତି ବିମୁଖ କାହିଁକି?
ମୁଁ ଏଇଆ କହିବା ପାଇଁ ଚାହୁଁଥିଲି,
ତୁମେ ଯଦି ଯୁଦ୍ଧ କରିବ ତାହେଲେ
ନା ନା ନା, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଫଳର ସମ୍ଭାବନା ନାହିଁ ବୋଲି ମୁଁ କହିନି। ମୁଁ କହିଲି ଫଳର ଗ୍ୟାରେଣ୍ଟି ନାହିଁ, ସମ୍ଭାବନା ଅଛି, ସମସ୍ତଙ୍କ ପାଇଁ ସମ୍ଭାବନା ଅଛି, ଆପଣଙ୍କ ପାଇଁ ବି ସମ୍ଭାବନା ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବି ଏମଏଲଏ ହେବାର ସମ୍ଭାବନା ଅଛି ଆପଣଙ୍କ ଭିତରେ, ବିଧାୟକ ପାଇଁ ଆପଣ ବହୁତ ଲଢୁଛନ୍ତି। କିନ୍ତୁ କଂଗ୍ରେସ ପାଇଁ ବି ସମ୍ଭାବନା ଅଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଯୋଉଥିପାଇଁ କହୁଛନ୍ତି ରାହୁଲ ଗାନ୍ଧୀ, ଗ୍ୟାରେଣ୍ଟି ଯେହେତୁ ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାମ କରନ୍ତୁ, ଦେଖିବା କ'ଣ ହଉଛି।
ବାସ୍, ସେ ଏଇଥିପାଇଁ ସେ କହୁଛନ୍ତି, ଏ ତ ତାଙ୍କର ପରିପକ୍ୱତାଟାକୁ ଟିକେ ଆପଣ ବିଚାରକୁ ନିଅନ୍ତୁ, ମାପନ୍ତୁ ଯେ ଆମେ ଯଦି ଆମର ମାନେ କର୍ମତତ୍ପରତା ଆମର ରହିବ ବା କର୍ମନିଷ୍ଠା ଆମର ରହିବ, ତାହେଲେ ଏହା ନିଶ୍ଚିତ ତାହା ଫଳପ୍ରସୂ ହେବ। କିନ୍ତୁ ଆମେ ଯଦି ଫଳ ଉପରେ ଲକ୍ଷ୍ୟ ରଖିକି କର୍ତ୍ତବ୍ୟକୁ ଅବହେଳା କରିବା, ତାହେଲେ ଏକ ତ କର୍ତ୍ତବ୍ୟ ହେବ ନାହିଁ, କାର୍ଯ୍ୟନିର୍ବାହ ହେବ ନାହିଁ, ଫଳ ମଧ୍ୟ ନୈରାଶ୍ୟଜନକ ହେବ।
ଓକେ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମୋ ସହିତ ଅଛନ୍ତି।
ସେଥିପାଇଁ
ଗଣେଶ ବାବୁ, ମୁଁ ପୁଣି ବ୍ୟାକ୍ କରିବି ଆପଣଙ୍କ ପାଖକୁ।
ବା କର୍ତ୍ତବ୍ୟ ବା କର୍ତ୍ତବ୍ୟ ନିଷ୍ଠା।
ହଁ, ଟଙ୍କ ବାବୁ, ଏ କର୍ମଣ୍ୟେବାଧିକାରସ୍ତେର ଅର୍ଥ କ'ଣ? ରାହୁଲ ଗାନ୍ଧୀ କ'ଣ ମେସେଜ ଦଉଛନ୍ତି?
ମନୋରଞ୍ଜନ ବାବୁ, ଟିଭିର ରାତି 10ଟାର ଏଇ ଶୋକୁ ଅନେକ ଓଡ଼ିଶାର ଯେଉଁମାନେ ଓଡ଼ିଶାର ବିଭିନ୍ନ ଖବର ଉପରେ ତାଙ୍କ ବହୁତ ଲୋକଙ୍କର ଆଗ୍ରହ ଥାଏ ଏବଂ ବହୁତ ଅପେକ୍ଷାର ସହିତ ୟାକୁ ଦେଖନ୍ତି, କାରଣ ଆପଣ ଜଣେ ବିଜ୍ଞ, ଅଭିଜ୍ଞ ଏବଂ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି, ବିଷୟକୁ ଅତି ନିଖୁଣତାର ସହିତ ଲୋକ ପାଖକୁ ପହଞ୍ଚାନ୍ତି। ଆପଣ କାହା କୋଉ ବିଷୟରେ ଆଲୋଚନା କରୁଛନ୍ତି? ଆପଣ ଯୋଉ ବ୍ୟକ୍ତି ଅଟାକୁ ଲିଟରରେ ମାପେ, ଯୋଉ ବ୍ୟକ୍ତି ତେଲକୁ କିଲୋରେ ମାପେ, ଯୋଉ ବ୍ୟକ୍ତି 140 କୋଟି ଟଙ୍କାକୁ 140 କୋଟି ବ୍ୟକ୍ତି ବିଷୟରେ କଣ ଚିନ୍ତା କରିବା?
ନା ନା, ତା ମାନେ କ'ଣ ରାହୁଲ ଗାନ୍ଧୀଙ୍କର ସମ୍ଭାବନା କିଛି ଭାରତୀୟ ରାଜନୀତିରେ ନାହିଁ? ତାଙ୍କ କର୍ମୀମାନଙ୍କ ଭିତରେ ସେ ଗୀତାକୁ ନେଇ, ଆପଣ ତ ଗୀତା କଥା ବେଶୀ ଭାରତୀୟ ଜନତା ପାର୍ଟି କହେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ହିନ୍ଦୁ ଧର୍ମ ଚାଲିଛି, ସନାତନ ଧର୍ମର ପ୍ରବକ୍ତା ହିସାବରେ ବିଜେପି ନିଜକୁ ଗର୍ବ କରେ, ହିନ୍ଦୁତ୍ୱର କଥା କହେ, କିନ୍ତୁ ସେଇ ହିନ୍ଦୁ ଧର୍ମଶାସ୍ତ୍ରର ଗୀତା କଥା ରାହୁଲ ଗାନ୍ଧୀ କହୁଛନ୍ତି। ସେ କହୁଛନ୍ତି ଫଳର ଗ୍ୟାରେଣ୍ଟି ନଥାଇପାରେ, କିନ୍ତୁ ଆମକୁ ଭାରତ ଯୋଡ଼ ଯାତ୍ରା କରିବା ପାଇଁ ପଡ଼ିବ, ଆମକୁ ଚାଲିବା ପାଇଁ ପଡ଼ିବ। ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଗୋଟିଏ ସମ୍ଭାବନା ଦେଖୁଛନ୍ତି, କାମ ଉପରେ ଯଦି ଫୋକସ୍ କରିବା ତାହେଲେ ଫଳ ନିଶ୍ଚୟ ମିଳିବ।
ମନୋରଞ୍ଜନ ବାବୁ, ମୁଁ ସେଇଟା କହି ଆସୁଥିଲି ଯୋଉ କଥା ବାସ୍ତବରେ।
ଆପଣ ଟିକେ ନେଟୱାର୍କ ଭିତରକୁ ଆସନ୍ତୁ ଟଙ୍କ ବାବୁ।
ରାହୁଲ ଗାନ୍ଧୀଙ୍କୁ ଭାରତର ଲୋକ ସିରିୟସଲି ନିଅନ୍ତି ନାହିଁ। ସିଏ ନିଜେ ମାନେ ଗୋଟେ ମୁଁ ପରିପକ୍ୱ କହିକି ପରିପକ୍ୱତା ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ତାଙ୍କ ଭିତରେ ନାହିଁ, ଯୋଉଟା ସେ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଏସବୁ କଥା କହିକି। ଯାହା ଯେମିତି ମନ୍ତ୍ର ନ ଜାଣି, ବିଛାର ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେବା, ରାହୁଲ ଗାନ୍ଧୀ ଗୀତା କଥା କହିବା ସେଇଭଳିଆ କଥା।
ତ କଣ ଅସୁବିଧା ହେଲା ଗୀତା କଥା କହିଲେ?
କୌଣସି ଅସୁବିଧା ନାହିଁ, ଆପଣ ପଚାରୁଛନ୍ତି ମୁଁ କହୁଛି। ପରିପକ୍ୱତା ନାହିଁ ତାଙ୍କର। ପରିପକ୍ୱତା ଲୋକମାନଙ୍କ ସାମ୍ନାରେ ଦେଖେଇବା ପାଇଁ, ନିଜକୁ ସାବ୍ୟସ୍ତ କରିବା ପାଇଁ ଯେ ମୁଁ ପରିପକ୍ୱ କଥା କହେ, ସେଥିପାଇଁ କହୁଛନ୍ତି। ଏବଂ ଯୋଉ ବ୍ୟକ୍ତି ଅଟାକୁ ଲିଟରରେ ମାପେ, 140 କୋଟି ଲୋକଙ୍କୁ 140 କୋଟି ପଇସା କହିକିରି କହେ, ତାଙ୍କ କଣ ଆଲୋଚନା କରିବା ତାଙ୍କ ବିଷୟରେ?
ତ କଂଗ୍ରେସର ସମ୍ଭାବନା କିଛି ନାହିଁ? ଭାରତ ଯୋଡ଼ ଯାତ୍ରା କଲେ ବି କିଛି ସଫଳ ହବନି କଂଗ୍ରେସ? କିଛି ମାତ୍ରାରେ କଂଗ୍ରେସ ଆଗକୁ ଯିବନି? ମୋଦିଙ୍କ ଚ୍ୟାଲେଞ୍ଜର ହେଇପାରିବେନି ରାହୁଲ ଗାନ୍ଧୀ?
ଦେଖନ୍ତୁ, ଲୋକତନ୍ତ୍ରରେ ଆଜ୍ଞା ଆତ୍ମଗର୍ବ ଠିକ ନୁହଁ, କିନ୍ତୁ ଲୋକତନ୍ତ୍ରରେ ଲୋକ ହିଁ ଜବାବ ଦେବେ। ଲୋକ ବିଗତ ଦିନରେ ଜବାବ ଦେଇଛନ୍ତି, ଆଗାମୀ ଦିନରେ ବି ଜବାବ ଦେବେ ନିଶ୍ଚିତ ଭାବରେ। ଆପଣ ଯେତେ ନିର୍ବାଚନ ହଉଛି ଦେଖୁଛନ୍ତି, ଆଗକୁ ବି ଦେଖିବେ।
ଓକେ, ତ ମୁଁ ଜାଣିବା ପାଇଁ ଚାହିଁବି ଗଣେଶ୍ୱର ବାବୁ, ପ୍ରକୃତରେ ଇଏ କଂଗ୍ରେସର ଭାଗ୍ୟ ବଦଳିବ କି ଏଇ ଭାରତ ଯୋଡ଼ ଯାତ୍ରାରେ? ଆପଣ ଭାବୁଛନ୍ତି? ଆପଣ ଓଡ଼ିଶାରେ ଦେଖିବେ, ଦିନକୁ ଦିନ ଆପଣ ଛିଣ୍ଡି ଛିଣ୍ଡି ଯାଉଛନ୍ତି।
ସେଟା ଭାରତବାସୀ ନିର୍ଦ୍ଧାରଣ କରିବେ ମନୋରଞ୍ଜନ ବାବୁ, ସେଟା ଭାରତବାସୀ ନିର୍ଦ୍ଧାରଣ କରିବେ। ସମୟ କହିବ, ଭବିଷ୍ୟତ ମଧ୍ୟ କହିବ। କିନ୍ତୁ ବର୍ତ୍ତମାନ ଆଲୋଚନାର ଭାଗ ନେଇ ମୋର ବନ୍ଧୁ ଟଙ୍କଧର ବାବୁ ଯେପରି ବିଦ୍ରୂପ କଲେ, ସେଥିରୁ ଜଣାପଡ଼ୁଛି ଯେ ସେ ତାଙ୍କର କଂଗ୍ରେସ ପ୍ରତି ମାନେ ବିଦ୍ୱେଷଟା କେତେ, ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ଅସୂୟା ଭାବଟା କେତେ। ତେଣୁ ରାଜନୀତିରେ ଏବଂ ଭାରତ ଯୋଡ଼ ଯାତ୍ରାର ମୂଳ ଲକ୍ଷ୍ୟଟା କ'ଣ? ଅସୂୟା ଭାବକୁ ଦୂର କରିବା ଏବଂ ଯେଉଁ ଅସମତି ସୃଷ୍ଟି ହେଇଛି, ଅର୍ଥନୈତିକ ଅସମତି, ଯେଉଁଠି ସତୁ ମାନେ 50 ଭାଗ ଲୋକଙ୍କ ହାତରେ ମାତ୍ର 20 ଭାଗ ସମ୍ପତ୍ତି, ଅର୍ଥନୈତିକ ଅସମତି, ଯେଉଁଠି ଉଚ୍ଚ ନୀଚର ଭେଦଭାବ, ତାକୁ ଦୂର କରିବା। ଏବଂ ସେ କ'ଣ କହିଲେ? ମୁଁ ମାନେ ଏ ଯେଉଁ ମଫରତ କି ବଜାର ମେ ମହବତ କି ଦୋକାନ ସେ ଖୋଲୁଛି। ବର୍ତ୍ତମାନ ଆପଣ ଦେଖିଲେ ମଫରତ କି ବଜାର ଅଛି କି ନାହିଁ। ଟଙ୍କଧର ବାବୁଙ୍କ ବକ୍ତବ୍ୟ କହୁଛି ଯେ ମଫରତ କି ବଜାରରେ ସିଏ ଜଣେ ପକ୍କା ବେପାରୀ। ସେଇଟା ହେଉଛି ଦୁର୍ଭାଗ୍ୟ। ସେଇ ବିଦ୍ୱେଷ ଭାବ, ସେଇ ଘୃଣା ଭାବ, ସେ ଅସ୍ନେହ ଭାବ ଦୂର କରିବା ହେଉଛି ଅନ୍ୟତମ ଲକ୍ଷ୍ୟ ଭାରତ ଯୋଡ଼ ଯାତ୍ରାର। ଏବଂ ମୁଁ ଭାରତବାସୀଙ୍କୁ, ବିଶେଷ କରି ଯେଉଁ 10ଟି ରାଜ୍ୟ ଅତିକ୍ରମ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଭାରତ ଯୋଡ଼ ଯାତ୍ରୀ, ସେ ରାଜ୍ୟର ବନ୍ଧୁମାନଙ୍କୁ ସାଧୁବାଦ ଦେବା ପାଇଁ ଚାହେଁ ଯେ ସେମାନେ ଯେତେ ପରିମାଣରେ ଏକାଠି ହେଇ ଯାତ୍ରାକୁ ସମର୍ଥନ ଦେଇଛନ୍ତି, ଗୋଟିଏ ବିରାଟ ସନ୍ଦେଶ ଦେଇଛନ୍ତି ଯେ ଭାରତ ହେଉଛି ବିଭିନ୍ନତାର ଦେଶ, ସେଠି ଏକତା ଅଛି, ସେଠି ପରସ୍ପର ପ୍ରତି ଭଲ ପାଇବା ଅଛି, ସେଠି ଘୃଣାର ସ୍ଥାନ ନାହିଁ, ବିଭାଜନର ସ୍ଥାନ ନାହିଁ, ଅସୂୟାର ସ୍ଥାନ ନାହିଁ। ତାହା ସଫଳ ହେଇଛି। ସେଇଥିପାଇଁ ଆପଣ ଆର୍ମି ଚିଫ୍ ଆସୁଛନ୍ତି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଆସୁଛନ୍ତି, ସେଠି ରର ପୂର୍ବତନ ଚିଫ୍ ଆସୁଛନ୍ତି, ସେଠି ଫିଲ୍ମ ଷ୍ଟାର ଆସୁଛନ୍ତି, କବି ଆସୁଛନ୍ତି, ସାହିତ୍ୟିକ ଆସୁଛନ୍ତି। ସବୁ ଶ୍ରେଣୀର ଲୋକେ ରାହୁଲ ଗାନ୍ଧୀଙ୍କର ଭାବନା ସହିତ ଏକମତ ହେଇ ଏକାଠି ହେଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଏଇଥିପାଇଁ ଗାତ୍ରଦାହ ସୃଷ୍ଟି ହେଇଛି ବିଜେପିରେ, ଯୋଉଥିପାଇଁ ତାଙ୍କର ମାଣ୍ଡବ୍ୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଲେ ବନ୍ଦ କରାଯାଉ। ତେଣୁ ବିଜେପିକୁ କଷ୍ଟଟା କୋଉଠି ବୁଝୁଛି। I understand where the shoe pinches. କିପରି ଭାବରେ ମାନେ କ୍ଷତାକ୍ତ ହେଉଛି ବିଜେପି, ସେଇଥିପାଇଁ କିପରି ଭାବରେ ପ୍ରତିକ୍ରିୟାଶୀଳ ହେଉଛି ବିଜେପିର ପ୍ରବକ୍ତା ବନ୍ଧୁମାନେ।
ଟଙ୍କଧର ବାବୁ, ଏ ଭାରତ ଯୋଡ଼ ଯାତ୍ରା ଗୋଟେ ଦେଶରେ ଗୋଟେ ପ୍ରଭାବ ତିଆରି କରୁଛି କି ନାହିଁ, ଟଙ୍କ ବାବୁ?
ଦେଶବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ପ୍ରଭାବ ତିଆର କରୁଛି କି ନାହିଁ, ଆପଣଙ୍କର ଛବି କହୁଛି, ବିବରଣୀ କହୁଛି। ଆପଣ ତ ଏଇ ଯୋଉ ଏଥିରେ ଅଛନ୍ତି, ଗଣମାଧ୍ୟମରେ ଅଛନ୍ତି ଆଉ ନିଜେ ଦେଖୁଛନ୍ତି। ପଚାରନ୍ତୁ ଏ ପ୍ରଶ୍ନ। ମୁଁ ତ ଜଣେ କଂଗ୍ରେସର ପ୍ରବକ୍ତା, ମୁଁ ତ କହିବି ସ୍ୱାଭାବିକ। କିନ୍ତୁ ଅଣକଂଗ୍ରେସ ଲୋକମାନଙ୍କୁ ପଚାରନ୍ତୁ, ବୁଦ୍ଧିଜୀବୀମାନଙ୍କୁ ପଚାରନ୍ତୁ, ସେମାନେ କ'ଣ ଅନୁଭବ କରୁଛନ୍ତି। ପ୍ରଭାବ ପଡ଼ୁଛି, ତାହା ହିଁ ସେମାନେ ନିଷ୍କମ୍ପ କଣ୍ଠରେ କହୁଛନ୍ତି।
କିନ୍ତୁ ଆଜି ରାହୁଲ ଗାନ୍ଧୀ ଯେଉଁ ଗୀତାର ବ୍ୟାଖ୍ୟା କରୁଥିଲେ ଗଣେଶ ବାବୁ, ଏଠି କୋଉଠି ନା କୋଉଠି କର୍ମଫଳ ଉପରେ, ମନେ କରନ୍ତୁ ରେଜଲ୍ଟ ଉପରେ ଗୋଟେ ଡାଉଟ୍ ଅଛି କି ନାହିଁ? ଆଜିର ଦିନରେ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଯେତିକି ଆତ୍ମବିଶ୍ୱାସର ସହିତ କହିପାରୁଛନ୍ତି ଯେ ଆମର ଜିତିବାର ସମ୍ଭାବନା ଅଧିକ, ଆମକୁ ଲୋକ ଅଧିକ ପରିମାଣରେ ଗ୍ରହଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରରେ ଅଛି, ସେହି ସ୍ତରରେ କଂଗ୍ରେସ ପାର୍ଟି ଅଛି କି? ଏବଂ ଟଙ୍କାବାବୁ ଆମ ସହିତ ଲାଇନରେ ଅଛନ୍ତି। ଭାରତ ଯୋଡ଼ ଯାତ୍ରାର ପ୍ରଭାବ କିଛି ପଡୁଛି କି ଆ ଉପରେ, ଟଙ୍କଧର ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରତ ଯୋଡ଼ ଯାତ୍ରା ପ୍ରଥମେ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଯୋଉ ଭଳିଆ ଭାବରେ ଆଜି କଂଗ୍ରେସର ସ୍ଥିତି ଦେଶ ଭିତରେ ଅଛି, ନିଶ୍ଚିତ ଭାବରେ ବିରୋଧୀ ଦଳ, ଆମେ ସେଇ ରାଜନୀତିରେ ବିଶ୍ୱାସ କରୁ, ବିରୋଧୀ ଦଳ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହୁ, ମଜବୁତ ବିରୋଧୀ ଦଳ ରହୁ। କିନ୍ତୁ ଯୋଉ ଭଳି ଭାବରେ ତାଙ୍କର ବିଗତ ଦିନର ଅପକର୍ମ ଅଛି, ବିଗତ ଦିନରେ ଦୀର୍ଘ ଦିନର କ୍ଷମତା ରହିକରି ଅପକର୍ମ କରିଛନ୍ତି, ଯୋଉଭଳି ଭାବରେ ଲୋକଙ୍କ ସେବାରେ ରହିକି ଯାହା ଯାହା କରିଛନ୍ତି, ତାହା ସବୁ ପ୍ରଦେଶର ଲୋକ, ଭାରତବର୍ଷର ଲୋକ ଦେଖିଛନ୍ତି, ଯାହାର ଫଳ ଆଜି ସେ ପାଉଛନ୍ତି। କିନ୍ତୁ ଭାରତ ଯୋଡ଼ ଯାତ୍ରାରେ କିଛି ନହେଲେ ବି କଂଗ୍ରେସଟା ଯୋଡ଼ି ହେଇଯିବ ଯଦି, ତାହେଲେ ବି ତାଙ୍କର ଲାଭ ହବ।
ତ ପ୍ରଭାବ କିଛି ପଡୁଛି କି ନାହିଁ?
ଆଜ୍ଞା?
ଏତେ ସଂଖ୍ୟାରେ କବି, ସାହିତ୍ୟିକ, ବୈଜ୍ଞାନିକ, ଫିଲ୍ମ ଷ୍ଟାର ଜଏନ୍ କରୁଛନ୍ତି, ତ ଏହାର ପ୍ରଭାବ ପଡୁଛି କି ନାହିଁ, ଟଙ୍କା ବାବୁ?
ନିଶ୍ଚିତ ଭାବରେ ତାଙ୍କର ଦଳ ଉପରେ ନିଶ୍ଚିତ ଭାବରେ ପଡୁଥିବ। ଯୋଉମାନଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା, ସେମାନେ ପଦଯାତ୍ରା କଲେ ସ୍ୱାସ୍ଥ୍ୟ ଭଲ ରହିବ। ଏ ପ୍ରଭାବ କେମିତି ପଡିବନି?
ଲୋକଙ୍କ ଉପରେ ପ୍ରଭାବ ପଡୁଛି ନା ନାହିଁ?
ଲୋକଙ୍କ ଉପରେ ପ୍ରଭାବ ପଡୁଛି। ଏଇ ତିନି ଚାରିଟା ରାଜ୍ୟର ନିର୍ବାଚନ ଗଲା, ଆପଣ ଦେଖିଲେନି ପ୍ରଭାବ କଣ ପଡୁଛି?
ଓକେ, ଗଣେଶ ବାବୁ।
ହଁ, ସେଇ ତିନି ଚାରିଟି ରାଜ୍ୟ ଭିତରେ ହିମାଚଳ ପ୍ରଦେଶ ମଧ୍ୟ ଗୋଟେ ରାଜ୍ୟ ଥିଲା। ତେଣୁ ଦୁଃଖଟା ହେଉଛି, ନିନ୍ଦୁକମାନଙ୍କୁ ଆଉ ଠାରୁ କ'ଣ ଆଶା କରାଯାଇପାରେ? ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଆଉ ଅଧିକ କହିବା ଅନାବଶ୍ୟକ। ମଣିଷ ପ୍ରକୃତି ମଲେ ତୁଟେ, ଏଇ ତ ସ୍ଥିତି। ବୁଝନ୍ତୁ, ମୁଁ ନମ୍ରତାର ସହିତ କହିବା ପାଇଁ ଚାହେଁ, ବାସ୍ତବତାଟାକୁ ଟିକେ ସାମ୍ନା କରନ୍ତୁ, ଅନୁଭବ କରନ୍ତୁ ଏବଂ ତଦନୁଯାୟୀ ଆଚରଣ ଏବଂ ଉଚ୍ଚାରଣରେ ତାହାକୁ ପ୍ରତିଫଳିତ କରନ୍ତୁ।
ତ କଂଗ୍ରେସ ଯୋଡ଼ି ହେବା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଗଣେଶ୍ୱର ବାବୁ। ଭାରତ ଯୋଡ଼ିବାଟା ଆଉ ଗୋଟେ ସେକେଣ୍ଡ କଥା। ତ କଂଗ୍ରେସ ତ ଛିଣ୍ଡି ଛିଣ୍ଡି ଯାଉଛି, ଆଉ ଭାରତକୁ କେମିତି ଆପଣ ଯୋଡ଼ିବେ?
ମୁଁ ଆପଣଙ୍କ ସହିତ ଏକମତ। କଂଗ୍ରେସ ଛିଣ୍ଡି ଛିଣ୍ଡି ଯାଉନାହିଁ, ମଝିରେ ମଝିରେ। ଏହା ଆପଣଙ୍କ ସହିତ ଏକମତ। କଥାଟି ଯେତେ କଷ୍ଟଦାୟକ ହେଲେ ମଧ୍ୟ ତା ସତ୍ୟ, ମୁଁ ତାକୁ ଗ୍ରହଣ କରୁଛି। ଇଏ ମଧ୍ୟ ଦୁଃଖଦାୟକ, ମୁଁ ତାକୁ ସ୍ୱୀକାର କରୁଛି। କିନ୍ତୁ ଛିଡ଼ି ଛିଡ଼ି ଯାଉନାହିଁ। ସାମୟିକ ଭାବରେ କେତୋଟି ଜାଗାରେ ଆମର ବିଚ୍ଛେଦ ହେଲେ ମଧ୍ୟ ଯେଉଁ ମହାମିଳନ ହେଉଛି, ସିଏ ଏ ଯେଉଁ ବିଚ୍ଛେଦ ଜନିତ କ୍ଷତିକୁ ଭରଣା କରିବା ପାଇଁ ଯଥେଷ୍ଟ। ଏ ବିଷୟରେ ଆମର ଆତ୍ମବିଶ୍ୱାସ ଅଛି।
ଆପଣଙ୍କର କ'ଣ ଆତ୍ମବିଶ୍ୱାସ ଅଛି? 2024 ବେଳକୁ ରାହୁଲ ଗାନ୍ଧୀ ମୋଦିଙ୍କର ଚ୍ୟାଲେଞ୍ଜର ହେଇଯାଇଥିବେ ଆଉ କଂଗ୍ରେସ କ୍ଲେମ୍ କରିଥିବ ଯେ ଆମେ କ୍ଷମତାକୁ ଆସିବୁ ବୋଲି।
ଆମର ଆତ୍ମବିଶ୍ୱାସ ଅଛି। ନାଇଁ, ଭାରତ ଯୋଡ଼ ଯାତ୍ରାରେ ନାଇଁ, ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରତ ଯୋଡ଼ ଯାତ୍ରାଟା କ'ଣ ପ୍ରମାଣିତ କଲା? ପ୍ରମାଣିତ କଲା ଯେ ରାହୁଲ ଗାନ୍ଧୀ ଲୋକପ୍ରିୟତାରେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ପଛରେ ପକାଇ ମୋଦିଙ୍କ ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ। ଏକଥା ମଧ୍ୟ ପ୍ରମାଣିତ କଲା ଭାରତ ଯୋଡ଼ ଯାତ୍ରାର ସଫଳତା ଯେ ଯେଉଁମାନେ ମାନେ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରି ପପୁ ବୋଲି କହୁଥିଲେ, ଆଜି ସେମାନେ ମାଟି ଚାଟୁଛନ୍ତି, ତାଙ୍କର ଗ୍ରହଣୀୟତାଟା ବଢ଼ିଛି। ଏବଂ ଏକଥା ମଧ୍ୟ ପ୍ରମାଣିତ କଲା ମନୋରଞ୍ଜନ ବାବୁ, ଯଦି ପ୍ରଧାନମନ୍ତ୍ରୀଙ୍କର କେହି ବିକଳ୍ପ ରାଜନୀତିରେ ଥାଆନ୍ତି, ସିଏ ବିରୋଧୀ ଦଳ ଭିତରେ ଏକମାତ୍ର ହେଉଛନ୍ତି ରାହୁଲ ଗାନ୍ଧୀ।
କେହି ଜଣେ ବିକଳ୍ପ ଯଦି ଥାଆନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ, ଯିଏ ହଜାର ହଜାର କିଲୋମିଟର ପାଦରେ ଚାଲିବା ପାଇଁ ସକ୍ଷମ।
ଇଏ ହେଉଛି ସଫଳତା। ଏଇଥିପାଇଁ ଯନ୍ତ୍ରଣା।
ଟଙ୍କ ବାବୁ, ଲାଷ୍ଟ କମେଣ୍ଟ। ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କୁ ଏକ ନୂଆ ରୂପରେ ଆଣୁଛି ଆଉ ସେ ମୋଦିଙ୍କର ଚ୍ୟାଲେଞ୍ଜର ହେଉଛନ୍ତି 2024ରେ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉ କଥା ମୋର ବଡ ଭାଇ ଗଣେଶ୍ୱର ଭାଇ କହୁଥିଲେ ଯେ ରାହୁଲ ଗାନ୍ଧୀ ହଉଛନ୍ତି ବର୍ତ୍ତମାନ ଦେଶରେ ସବୁଠୁ ଲୋକପ୍ରିୟ ନେତା, ଯଦି କିଏ ଦିନରେ ଲଣ୍ଠନ ଜାଳିକି କହିବ ଏଇଟା ରାତି ଆଉ ଏ ହିଁ ମୁଁ ଦେଖଉଛି ସବୁଠୁ ବଡ ଆଲୁଅ, ତାହେଲେ ମୁଁ ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ରହିଛି ସେଇଥିପାଇଁ।
ହଁ, ତ ଆପଣଙ୍କୁ ଦିନରେ ଲଣ୍ଠନ ଭଳି ଲାଗୁଛି।
ଶୁଭେଚ୍ଛାକୁ ମୁଁ ଅପେକ୍ଷା କରେ ନାହିଁ, କିନ୍ତୁ ଆପଣଙ୍କର ଶୁଣିବାଟାରେ ଏତେ ତ୍ରୁଟି ରହୁଛି ଯାହାଫଳରେ ଆପଣ ଅର୍ଥରେ ଅନର୍ଥ ଦେଖୁଛନ୍ତି।
ଦୟାକରି ଆପଣଙ୍କର ସ୍ମୃତି ଶକ୍ତିକୁ ଟିକେ ଶାଣିତ କରନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ତାପରେ ମତ ରଖନ୍ତୁ। ସମ୍ମାନର ସହିତ ମଥାନତ କରି ମୁଁ ତାକୁ ଗ୍ରହଣ କରିବି।
ଓକେ ଗଣେଶ ବାବୁ, ବହୁତ ଧନ୍ୟବାଦ। ଟଙ୍କ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାହୁଲ ଗାନ୍ଧୀଙ୍କର ଗୀତାର ତତ୍ତ୍ୱ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ ଆପଣ କରନ୍ତୁ, ଫଳ ଆପଣଙ୍କ ହାତରେ ନାହିଁ। ଫଳ କ'ଣ ହେବ କେହି ଜାଣିନାହାନ୍ତି। 23 ମସିହା ବା 24 ମସିହା ନିର୍ବାଚନରେ କିଏ ଜିତିବେ, କିଏ ହାରିବେ, ଏ କଥା ଆଜିର ଦିନରେ କୁହାଯାଇପାରିବ ନାହିଁ। କିନ୍ତୁ ଆମ ପାଖରେ କେବଳ ଗୋଟିଏ ବାଟ ଅଛି, ଅଧିକରୁ ଅଧିକ କାମ କରିବା। ଏହି ବାର୍ତ୍ତା ରାହୁଲ ଗାନ୍ଧୀ ଦେଉଛନ୍ତି ତାଙ୍କ କର୍ମୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ।